ଆଜି ସାଗୁର ଲସ୍ସୀ ବନେଇବି। ଗୋଟେ କପ୍ ସାଗୁକୁ ମୁଁ 2-3 ଘଣ୍ଟା ଆଗରୁ ବତୁରେଇକି ରଖିଛି। ଗୋଟେ କପ୍ ଦହି ନେଇଛି, ଗୋଟେ କପ୍ ଚିନି, କିଛି କଟା ଫଳ, ନଡ଼ିଆ କୋରା, 2ଟି ଗୁଜୁରାତି। ସାଗୁ, ଦହି, ଚିନି, ନଡ଼ିଆ, ଗୁଜୁରାତିକୁ ନେଇ ମୁଁ ମିକ୍ସଚର୍ କରିବି। ସାଗୁ, ଚିନି, ଦହି, ନଡ଼ିଆ କୋରା, 2ଟି ଗୁଜୁରାତି। ଏବେ ମିକ୍ସଚର୍ କରି ଆଣିଲା ପରେ ମୁଁ ଫଳ ପକାଇବି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଏବେ କଟା ଫଳ, ଅଙ୍ଗୁର, ଆପଲ୍, ପାଚିଲା କଦଳୀ, ଆଲମଣ୍ଡ ଆଉ ଡାଳିମ୍ବ ପକାଇ ମୁଁ ଏବେ ଲସ୍ସୀ ବନେଇବି। ଉପବାସ ଦିନ ଲସ୍ସୀ ପିଇଲେ ଦେହକୁ ଶକ୍ତି ଯୋଗାଏ ଓ ସୁସ୍ଥ ବି ରଖେ। ଘରେ ବନେଇକିରି ଖାଆନ୍ତୁ।